ନିହାଣ ତାଙ୍କର ଅନେକ କଥା କୁହେ, ତୁଳି ମଧ୍ୟ ମନ ପ୍ରତିଛବିକୁ ଆଙ୍କି ବସେ। ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠେ ନିର୍ଜୀବ କାଠ। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ କଣ୍ଟାପଡା ଗ୍ରାମର ଗୁରୁ ପ୍ରହଲ୍ଲାଦ ପାଣି ପେଶାରେ ଜଣେ କାଠ ମିସ୍ତ୍ରୀ। ତେବେ ତାଙ୍କ କାଠ ମିସ୍ତ୍ରୀ ହେବା ପଛରେ ଥିଲା ବାପାଙ୍କୁ ମିଳିଥିବା ଅପମାନ। ଜଣେ କାଠ କାରିଗର ଲାଞ୍ଛନା ଦେବା ପରେ ବଦଳିଗଲା ତାଙ୍କ ଜୀବନ ଆଉ ଜୀବିକା। ଜିଦ୍ରେ କାଠ କାମ ଶିଖୁ ଶିଖୁ ନିଜ ଅଜାଣତରେ ସେ ପାଲଟି ଯାଇଥିଲେ ଜଣେ ପୋଖତ କୋଟିର ଶିଳ୍ପୀ ଓ ଫେନ୍ସି ଆର୍ଟର ଯାଦୁଗର। ପ୍ରତିଶୋଧ ନେବାର ଟାଣପଣ ତାଙ୍କ ପାଇଁ ପାଲଟି ଯାଇଥିଲା ପ୍ରେରଣା। ସେଦିନରୁ ଆଜି ଯାଏଁ ବହୁ ଘାତ ପ୍ରତିଘାତ ଦେଇ ନିଜର ଛୋଟିଆ ପରିବାରକୁ ସଜାଡ଼ିବା ଭିତରେ କେମିତି ଯେ ଜଣେ କାଠ ଯାଦୁଗର ପାଲଟି ଯାଇଛନ୍ତି, ସେଇ କଥା ଆମ କ୍ୟାମେରା ଆଗରେ ବଖାଣିଥିଲେ ନିଜେ ଗୁରୁ ପ୍ରହ୍ଲାଦ ପାଣି।
ମୁଁ ଆଜ୍ଞା 14 ବର୍ଷରୁ ସବୁ କାମ, ପ୍ରଥମେ ବଟାଳି ଧରିଲି 14 ବର୍ଷର।
ଆଜ୍ଞା।
14 ବର୍ଷରେ କାମ ଧରିଲି, କାମ ଶିଖିବା ପରେ ତାପରେ ଆଜି ପର୍ଯ୍ୟନ୍ତ 79 ବର୍ଷ 80 ବର୍ଷ ହେବ ଏଇ ଫାଲ୍ଗୁନ ମାସ ମୁଁ ଚାଲିଛି। ଆଉ ମୁଁ କାଲଚୁରାଲ କରୁଛି, ପେଣ୍ଟିଂ କରୁଛି, ପ୍ଲାଷ୍ଟର ପ୍ୟାରିସ୍ କରୁଛି, ଫର୍ଣ୍ଣିଚର୍ସ କରୁଛି, ସୋଲ କାମ ବି କରିଛି, କାଇଁସ କାମ କରିଛି, ବାଉଁଶରେ କାମ କରିଛି, ଆଉ କାଠରେ କାମ କରିଛି।
କ'ଣ କ'ଣ ସବୁ କାମ?
ବିଭିନ୍ନ ପ୍ରକାର ମୁଁ 14 ପ୍ରକାର କାମର ଯେ ଇଲେକ୍ଟ୍ରିକ୍ କାମ ବି କରିଛି। 14 ପ୍ରକାର କାମ କାଠରେ ତିଆରି କରିଛି।
ସାର୍, କାଠରେ ସବୁ।
ଗଣେଶ କରିଛି, ସ୍ୱାମୀ ବିବେକାନନ୍ଦ କରିଛି, ଆଉ ଯେ mother and child କରିଛି। ତାପରେ ତ କାଲଚରାଲ ମୋର ମୂର୍ତ୍ତି ସାଙ୍ଗରେ କିଛି ନାହିଁ, ଶିକ୍ଷାଗତ ନିଶା ନିବାରଣ ଉପରେ କରିଛି, କାଲଚରାଲ କରିଛି ନିଶା ନିବାରଣ ଉପରେ, ନାରୀ ନିର୍ଯାତନା ଉପରେ କରିଛି, ଓଡ଼ିଶାର ଗୋଟିପୁଅ ନୃତ୍ୟ ଉପରେ କରିଛି, ସୃଷ୍ଟି ଯେ ବାଲ୍ୟରୁ ମୃତ୍ୟୁ ପର୍ଯ୍ୟନ୍ତ ସୃଷ୍ଟି ୟାର କାଲଚରାଲ କରିଛି। ତାପରେ ଯେ ପେଣ୍ଟିଂ, ଯେଉଁ ମାଟି କଳସରେ ପେଣ୍ଟିଂ କରିକି ତାକୁ କାଠ ଗୁଣ୍ଡ ଦେଇକିଣି ଯେଉଁ ଏଇ ଗଣେଶ ଏ ମୁଖା ଫୁଖ ଏସବୁ କରିଛି ବିଭିନ୍ନ।
ଆପଣ ତ କାଠରେ କାମ କରୁଥିଲେ, ହଠାତ୍ କାହିଁ ଚିତ୍ରକଳା ପ୍ରତି ମନ ଦେଲେ?
ଦେଖନ୍ତୁ, ପିଲାବେଳେ ଆମ ଗାଁରେ ଜଣେ ଶିକ୍ଷକ ଥିଲେ, ସିଏ ସବୁ ପେଣ୍ଟିଂ ଫେଣ୍ଟିଂ କରିକି ଯେ କାନ୍ଥରେ ଟାଙ୍ଗନ୍ତି ଗଣେଶ ପୂଜାକୁ। ମୁଁ ପ୍ରଥମେ ତାଙ୍କୁ ଦେଖି ଯେ କରିଥିଲି। ତାପରେ ହେଲା କ'ଣ, ମୋ ଚତୁର୍ଥ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ମଝିରେ ମଝିରେ ଯେ ଏଇ ଯେ ମୋର ସେଠି ଯିଏ ମାଷ୍ଟର ଥିଲେ, ସେ ପାଇମରା ଟ୍ରେନିଂ ସ୍କୁଲରେ ରହିଲେ, ସିଏ ମୋତେ ନେଇଗଲେ। ମୁଁ ସେଠି ଛୁଆଟି ବେଳୁ ମାନେ ଗୋଟେ ଚିତ୍ରପ୍ରିୟ, ମୁଁ ଯାହା ଦେଖେ ଆସ୍ତେ ଆସ୍ତେ ଚିତ୍ର କରିଦିଏ। ଆଉ କାଗଜ ଫୁଲ, ଫୁଲଝାଡ଼, ବାହାଘରିଆ ଫୁଲଝାଡ଼ ଏସବୁ ଆଗରୁ ମୂଳରୁ ଛୁଆଟି ବେଳୁ ସବୁ ଆଗରୁ କରୁଥିଲି।
ପେଣ୍ଟିଂ ସବୁ କ'ଣ କରୁଛନ୍ତି? ପେଣ୍ଟିଂ କ'ଣ କରୁଛନ୍ତି?
ପେଣ୍ଟିଂ ତ ଆଜ୍ଞା ଆପଣ ଦେଖୁଛନ୍ତି ଯେ ପେଣ୍ଟିଂ ମୁଖ୍ୟତଃ ହେଉଛି ନିଶା ନିବାରଣ ଉପରେ ପେଣ୍ଟିଂ କରିଛି, ପରିବେଶ ଉପରେ କରିଛି, ଏ କରୋନା ଉପରେ କରିଛି। ତାପରେ ଠାକୁରଙ୍କର ପେଣ୍ଟିଂ କେତେକ ମୀନ ଅବତାର, ଆମର ଯେ ବାମନ ଅବତାର, ଆଉ ଯେ ଆମର ଯେଉଁ ଜୀବ ପରମାତ୍ମା ତା ଉପରେ, ଧର୍ମ ଉପରେ, ଧର୍ମ ନିରପେକ୍ଷ ଉପରେ, ଯେ ଈଶ୍ୱର ଏକ, ସମସ୍ତେ ଭୁଲରେ ଯେ ଧର୍ମ ପାଇଁ ଆମ ଭିତରେ ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ହେଇକି ଝଗଡ଼ା ଲାଗୁଛନ୍ତି, କିନ୍ତୁ ଈଶ୍ୱର ଏକ, ସବୁ ଧର୍ମର ଈଶ୍ୱର ହେଉଛନ୍ତି ଏକ। ଆଉ ଦିନ ରାତି ମଣିଷ ଜୀବାତ୍ମାର ମୃତ୍ୟୁ ନାହିଁ, ଦିନ ରାତି ହେଲା ପରେ ମଣିଷ ମରୁଛି, ପୁଣି ଜନ୍ମ ହେଉଛି, ଏଇଟା ଜୀବନ ଚକ୍ର। ଏଇ ଛବିଟା ଆଜ୍ଞା
ସାର୍, କେତେ ଖଣ୍ଡ ବହି ଲେଖିଛନ୍ତି? କେତେ ଖଣ୍ଡ ବହି ଲେଖିଛନ୍ତି?
7 ଖଣ୍ଡ ବହି ଲେଖିଛି, 7 ଖଣ୍ଡ ବହି।
ଆଜ୍ଞା।
ମୋର ପ୍ରଥମେ 2 ଖଣ୍ଡ ଛପା ହେଇଛି, ଆଉ ପଇସା ଅଭାବ, ଆଉ ମୋତେ ତ 3 ଥର ଭୁବନେଶ୍ୱରରୁ ଆସିକି ସବୁ ଆଜ୍ଞା ଯେ ଫୋନ ମୋବାଇଲ ନମ୍ବର ଆଉ ଯେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇକି ଗଲେଣି, ତାଙ୍କ ଦରମା ସିଏ ପାଇଗଲେଣି, ମୁଁ ଏପର୍ଯ୍ୟନ୍ତ କିଛି।
ସିଏ ଜଣେ ଅସାଧାରଣ, ଯାହାର କଳାକୃତି ଏ ଗାଁ କାହିଁକି ଏ ଅଞ୍ଚଳ, ଏ ଭଦ୍ରକ ଜିଲ୍ଲାରେ ମଧ୍ୟ ସର୍ବୋତ୍କୃଷ୍ଟ। ସେ କାଠ କାମରେ ଏପରି ମାଷ୍ଟ୍ରି ଅର୍ଜନ କରିଛନ୍ତି, ତାଙ୍କର ଅସଂଖ୍ୟ ଛାତ୍ର। ତାଙ୍କର କଳାକୃତିକୁ ବାଦ ଦେଇ ସାହିତ୍ୟ ରଚନା ମଧ୍ୟ ଖୁବ୍ ସୁନ୍ଦର ସରଳ।
ତ ସାଙ୍ଗେ କାଠ କାରିଗରୀ ଦେଖିଲେ ମନ ଖୁସି ଲାଗେନି?
ଆଜ୍ଞା, ବହୁତ ଖୁସି ଲାଗେ। ମାନେ ଏମିତି କାଠ କାମ ଆମ ଆଖି ଆଗରେ ଅନ୍ୟତ୍ର ଦେଖିବା ବିରଳ, ଯାହାକି ତାଙ୍କରି କାଠ କାମକୁ ଏ ଗାଁ, ଏ ଅଞ୍ଚଳ ସର୍ବୋଚ୍ଚ ସମ୍ମାନ ଦେଇ ଆସିଛି। ତାଙ୍କର ଅସାଧାରଣ ଉଦ୍ୟମ ହିଁ ତାଙ୍କୁ ଏଇଠି ନେଇକି ପହଞ୍ଚେଇଛି।
ଗୁରୁ ପ୍ରହ୍ଲାଦ ପାଣି ପଲ୍ଲୀରେ ରହି ବଣମଲ୍ଲୀ ହୋଇଗଲେ। ତାଙ୍କର କଳା ଯାଦୁ ତାଙ୍କୁ ପ୍ରଶଂସା ପୋତି ପକେଇଛି।
ଦାବି ହୋଇଛି ତାଙ୍କୁ ପାରିଶ୍ରମିକ ନୁହଁ, ବରଂ ସମ୍ମାନ ଦିଆଯାଉ। ଏଭଳି ଏକ ବଣମଲ୍ଲୀ ବଣରେ ମଉଳିଯିବା ପୂର୍ବରୁ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନିତ କରାଗଲେ ତାଙ୍କ ଜୀବନରେ ସାର୍ଥକତା ମିଳିପାରନ୍ତା।
ପ୍ରହ୍ଲାଦ ପାଣି ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ, ସର୍ବଗୁଣ ସମ୍ପନ୍ନ। ସେ ଖାଲି କାଠରେ କାମ କରନ୍ତି କହିହେବନି, ଚିତ୍ର ବି ଆଙ୍କନ୍ତି, ପଟ୍ଟଚିତ୍ର ବି ବହୁତ ସୁନ୍ଦର କରି ଆଙ୍କନ୍ତି। ତାଙ୍କ ମନର ଭାବକୁ ପରିପ୍ରକାଶ କରିବା ପାଇଁ ସେ ବିଭିନ୍ନ ମାଧ୍ୟମ ନେଇଛନ୍ତି। ତା ଦେହରୁ କିଛି 7ରୁ 70 କବିତା ଗୋଟେ ପୁସ୍ତକ ରଚନା କରିଛନ୍ତି। ତାଙ୍କ ପଟ୍ଟଚିତ୍ର ବି ବହୁତ ସୁନ୍ଦର ପଟ୍ଟଚିତ୍ର ବନେଇଛନ୍ତି। କାଠ ଖୋଦେଇ ମୂର୍ତ୍ତି ଏବଂ କାଠ ଖୋଦେଇ ଏକ ପଲଙ୍କ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏଇଟା ମଣିଷ ହାତରେ ତିଆରି ହେଲା ଭଳି। ତେଣୁ ଗାଁରେ ଜନ୍ମ ହୋଇଥିବା ଜଣେ କଳାକାର ଆଜି ପ୍ରୋତ୍ସାହନ ପାଇପାରିନି ଦେଶ ସାରା ଦେଶରେ, ହେଲେ ମଧ୍ୟ ବଣ ମଲ୍ଲି ବଣରେ ଫୁଟି ମରିଯାଏ, ମଳି ପଡ଼େ, କିନ୍ତୁ ତାଙ୍କର ପୁତ୍ରମାନେ ଆଜି ସର୍ବଭାରତୀୟ ଆନ୍ତର୍ଜାତିକ ସ୍ତରରେ ନାମ କମେଇଛନ୍ତି। ପ୍ରହ୍ଲାଦ ପାଣି ଜଣେ ଏପରି ଜଣେ ବ୍ୟକ୍ତିତ୍ୱ ଯିଏକି ନିଜର ସାରା ଜୀବନର ପୁଞ୍ଜି ସାଇତି ନ ସାଇତି ପିଲାମାନଙ୍କ ପଛରେ ଖର୍ଚ୍ଚ କରିଥିଲେ। ପାଖାପାଖି ଗାଁ ଗହଳିର ପିଲାମାନଙ୍କୁ ସେ ପାଠ ପଢ଼ାରେ ସାହାଯ୍ୟ କରନ୍ତି, ପାଖ ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ଯେ ବଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ସେ ଆଜି ତାଙ୍କୁ ଏକାଧାରରେ ଜଣେ କୁହାଯିବ ବହୁମୁଖୀ ପ୍ରତିଭା ବୋଲି କୁହାଯାଇପାରେ।
କାଠର କାରିଗରୀ ତ କେତେ ଆପଣ କେମିତି ଲାଗେ ଆପଣଙ୍କୁ?
ଏଇଟା ନିଶ୍ଚୟ ସ୍ୱତନ୍ତ୍ର ସେଟା ଅଛି, କାହିଁକିନା କେଉଁଠି ନ ଶିଖିକି ଯିଏ ମନର ଭାବ ପ୍ରକାଶ କରେ, ଆମେ ତ ଶିଖିକି ବହୁତ କିଛି ଜିନିଷ ଶିଖୁଛୁ, ମନର ଭାବ ପ୍ରକାଶ ସେଇଟା ସବୁ ସ୍ୱତନ୍ତ୍ର ନିଶ୍ଚୟ ରହିବ। ତାର ସେଇ ସ୍ୱତନ୍ତ୍ରତା ଆମେ ବୋଧେ ବଜାୟ ରଖିପାରୁନାହୁଁ, କାହିଁକିନା ଆମେ ଅନୁକରଣ କରୁଛୁ ବିଭିନ୍ନ ଚିତ୍ର ମାଧ୍ୟମରେ, ଚିତ୍ର ଦେଖି ଅନୁକରଣିତ ହେଉଛୁ, କିନ୍ତୁ ସିଏ ନିଜସ୍ୱ ପ୍ରତିଭା, ନିଜର ମନର ଭାବକୁ ପରିପ୍ରକାଶ କରନ୍ତି ଏଇ କାଠ ଖୋଦେଇ ମୂର୍ତ୍ତି ମାଧ୍ୟମରେ କିମ୍ବା ଚିତ୍ର ମାଧ୍ୟମରେ।
ଠିକ୍ ଅଛି ସାର୍।
ମଉସାଙ୍କ ସହିତ ଆମର ପରିଚୟ ବହୁତ ଦିନର, ଅତ୍ୟନ୍ତ ନିବିଡ଼। ଆଉ ଆମେ କେବଳ ଆକର୍ଷଣରେ ତାଙ୍କ ପାଖକୁ ଏଠିକି ଆସୁ, କିଛି ନହେଲେ ବର୍ଷରେ ଦୁଇଥର ଆସୁ। ଆକର୍ଷଣ ହେଲା ତାଙ୍କ କଳାକୃତି ଆଉ ତାଙ୍କର ନିବିଡ଼ ଭଲ ପାଇବା। ପ୍ରଥମତଃ ହେଲା କଳାକୃତି, ସେ ଏଇ ଗ୍ରାମ୍ୟ ପରିବେଶରେ ରହି ଆଉ ଏଭଳି ସେ କଳା କରିଛନ୍ତି, କାଠରେ ତିଆରି କରିଛନ୍ତି, ତାଙ୍କର କଳାକୃତି ସମସ୍ତଙ୍କ ମାନେ ମୋତେ ପ୍ରବଳ ଆଶ୍ଚର୍ଯ୍ୟ କରେ। ସେ ଏମିତି ନିଜସ୍ୱ ଶୈଳୀ ଆଉ ନିଜସ୍ୱ ଡିଜାଇନ୍ କରିକି ସେ କେମିତି କଳାକୃତି କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ଆମେ ସିନେମା କରୁଛୁ, ନାଟକ ପ୍ରତି ଆମ ପ୍ରବଳ ଆକର୍ଷଣ। ଆଉ ସେ ନାଟକ କରନ୍ତି, ନାଟକ ଲେଖନ୍ତି, ନାଟକ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ପୁରୁଣା କଥା କେମିତି ସେ କେମିତି ନାଟକ କରୁଥିଲେ, କେମିତି ନାଟକ ନିର୍ଦ୍ଦେଶନା ଦେଉଥିଲେ, ସେ କଥା ଗୁଡ଼ା କହିକି ଆମକୁ ଭାରି ଭାରି ଆକର୍ଷିତ କରନ୍ତି। ଭଲ ଲାଗେ ତାଙ୍କ କଥା ଗୁଡ଼ା ସବୁ, ସେ ନାଟକ କଥା ଗୁଡ଼ା। ପର୍ଟିକୁଲାର ସେ ନାଟକ କଥା ଶୁଣିବା ପାଇଁ ମୁଁ ଏଠିକି ଧାଇଁ ଆସେ, ସେଠି ଆସେ।
ସାର୍, ତାଙ୍କର ଯେଉଁ ମାନେ ଯେଉଁ କାଠର କାରିଗରୀ ଆପଣ ମନ୍ତ୍ରମୁଗ୍ଧ କରେ କି କରେନି?
ମନ୍ତ୍ରମୁଗ୍ଧ କରିଯାଏ। ମାନେ ମୁଁ ଯେତେବେଳେ ଆସେ ଏଠିକି, ମୁଁ 7 ଦିନ ପର୍ଯ୍ୟନ୍ତ ସେ କଥା ଭାବେ, ଏ କେମିତି କରନ୍ତି ଏ କଳାକୃତି। ମୁଁ କିଛି ବୁଝି ଆକ୍ଚୁଆଲି ପ୍ରଥମତଃ ବୁଝିପାରେ ନା ସେ କଳାକୃତିର ମାନେ କ'ଣ। ଆଉ ତାଙ୍କର ପୁଅ ଯିଏ ମୋ ସାଙ୍ଗ ରାଜେନ୍ଦ୍ର ଆଉ ବୀରେନ୍ଦ୍ର, ସିଏ ବି ବହୁତ, ଆଉ ଜଣେ ରାମ, ସିଏ ସେମିତି କଳାକୃତି, ସେମାନେ ବି କଳାକୃତି କରିକି ନିଜ ସ୍ତରରେ ନିଜେ ପ୍ରତିଷ୍ଠିତ ହେଇଛନ୍ତି। ସେମାନଙ୍କୁ ପଚାରେ ମୁଁ ସେଇଟା କ'ଣ କରିଛନ୍ତି, ସେମାନେ ମୋତେ ବୁଝାନ୍ତି ଯେ ଏଇଭଳିଆ କଳାକୃତି ଏଇ ଡିଜାଇନରେ ସବୁ କରାହେଇଛି। ଆଉ ମୁଁ ନିଜେ ତାକୁ ଦେଖିଲା ପରେ ନିଜକୁ ନିଜେ ଭାବେ, ଏମିତି କଳାକୃତି ସମ୍ଭବ ହେଇପାରିବ ଜଣେ ମାନେ ନିପଟ ମଫସଲରେ ରହିକିରି ବି, କିଛି ନ ଜାଣି ନ ଶୁଣି, କିଛି ଦେଖିବାକୁ ନାହାନ୍ତି, କିଛି ଏଇଠି କ'ଣ ଅଛି, କିଛି ପଢ଼ିବାକୁ ଅଛି ନା କ'ଣ ଅଛି, କିନ୍ତୁ ସେ ନିଜସ୍ୱ ମାନେ ଇନହେରେଣ୍ଟରେ କ'ଣ ସେ କରିପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ସରକାର କଳାକାରଙ୍କ ପାଇଁ ବହୁ ଯୋଜନା କରୁଛନ୍ତି, କିନ୍ତୁ କିଛି କଳାକାର ଅଛନ୍ତି ଯେଉଁମାନେ ଆଜି ବି ସରକାରଙ୍କ ସହାୟତାରୁ ବଞ୍ଚିତ ହେଉଛନ୍ତି। ସେଥିମଧ୍ୟରୁ ଗୁରୁ ପ୍ରହ୍ଲାଦ ପାଣି ଅନ୍ୟ ଜଣେ। ଦେଖିବାକୁ ବାକି ରହିଲା ଗୁରୁ ପ୍ରହ୍ଲାଦ ପାଣିଙ୍କୁ ସରକାରଙ୍କ ତରଫରୁ କେବେ ସହାୟତା ମିଳୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।